ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝକାସ କ୍ଲାସ୍। କ୍ଲାସ୍ଟି ଅଛି ୟେସ୍ ଷଷ୍ଠ ଶ୍ରେଣୀର ତୃତୀୟ ଅଧ୍ୟାୟ, ଯାହାକି ଅଭ୍ୟାସ କାର୍ଯ୍ୟ 3.5। ଏ 3.5 ଆଗରୁ ପଢ଼ିବା ଆଗରୁ ଆମେ ଜାଣିବା ପ୍ରଥମେ ତା କ'ଣ କ'ଣ ଓ କ'ଣ କେତୋଟି ଶୀର୍ଷବିନ୍ଦୁକୁ ନେଇ ଗଠିତ, ଉକ୍ତ ଶୀର୍ଷବିନ୍ଦୁର ନାମ କ'ଣ ରହିବ ବା ଦୁଇଟି ସରଳରେଖା ପରସ୍ପର ଛେଦ କଲେ କେତୋଟି କୋଣ ସୃଷ୍ଟି ହେବ, ଏ ସମସ୍ତ ବିଷୟ ଜାଣିବା ଆଗରୁ ଚାଲନ୍ତୁ ଆଉ ପ୍ରଥମେ ଜାଣିନେବା ଯେ ଆକ୍ଚୁଆଲି ଏ ବିଷୟ ଭିତରେ କ'ଣ କ'ଣ ସବୁ ରହିଅଛି। ଠିକ୍ ଅଛି, ଦେଖନ୍ତୁ, ମୁଁ ପୂର୍ବ କ୍ଲାସ୍ରେ ଏଗୁଡ଼ିକ ନିଶ୍ଚିତ ଭାବେ ଆଲୋଚନା କରିସାରିଛି। ଆପଣ ଯଦି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଲିଙ୍କ୍ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ଏବଂ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଡେରି ନ କରି ଆଜି ଆରମ୍ଭ କରିଦେବା ଆଜିର ଏକ ଆଲୋଚ୍ୟ ବିଷୟ, ଯାହାକି ରହିବ ଅଭ୍ୟାସ କାର୍ଯ୍ୟ 3.5, ଷଷ୍ଠ ଶ୍ରେଣୀ। ତ ପ୍ରଥମେ ଦେଇଛି ଆମକୁ ଚିତ୍ର ଦେଖି ଖାତାର ଉତ୍ତର ଲେଖ। ଆମ ପାଖରେ ଗୋଟେ ଚିତ୍ର ଅଛି, ଯାହାକି ଓ ଅଛି ଆପଣଙ୍କର ଗୋଟେ ଶୀର୍ଷ ବିନ୍ଦୁ ଅଛି ଏବଂ ଓ ପି ଓ ଆର୍ ଦୁଇଟି ରଶ୍ମି, ଓ ପି ଓ ଓ ଆର୍ ଦୁଇଟି ରଶ୍ମି ଅଛି, ଯାହାକି ଓ ଏହାର କ'ଣ ମିଳିତ ବିନ୍ଦୁ ବା ଆମେ କହିବା ଛେଦ ବିନ୍ଦୁ, ଛେଦ ବିନ୍ଦୁ। ଏବେ ଆମେ ପଢ଼ିବା କୋଶ୍ଚିନ୍ଟି କ'ଣ ଦଉଛି ନା, ଏ ଚିତ୍ର ଦେଖି କୋଣଟିର ନାମ କ'ଣ, ଏ କୋଣଟି ନାମ କ'ଣ ହେଇଯିବ ନା କର ରହିବ major P O R, major P O R, ବା ଆମେ ଲେଖିପାରିବା ମେଜର ଆର୍ ଓ ପି ମଧ୍ୟ ଲେଖିପାରିବା। ଠିକ ଅଛି, ଇଏ ଥିଲା କ। ଖ ଆନ୍ସରଟି କ'ଣ ଆସିବ ନା, ଏହାର ଶୀର୍ଷବିନ୍ଦୁ ଓ ବାହୁମାନଙ୍କ ନାମ ଲେଖ। ଏ ଶୀର୍ଷବିନ୍ଦୁ କ'ଣ ହବ ନା, ଶୀର୍ଷବିନ୍ଦୁ ହେବ ଆପଣଙ୍କର ଓ, ଓ ଏହାର ଶୀର୍ଷବିନ୍ଦୁ ଏବଂ ବାହୁ କ'ଣ ହେବ ନା, ବାହୁ ଆପଣଙ୍କର ରହିବ ଓ ପି ରଶ୍ମି ଏବଂ ଓ ଆର୍। ଠିକ ଅଛି, ଇଏ ଥିଲା ଆପଣଙ୍କର ଖ। ଏବେ ନେକ୍ସଟ ଗ କ'ଣ ରହିବ ନା, ଗର ଆନ୍ସରଟି ରହିବ ଆପଣଙ୍କୁ ଏହି କୋଣର ଅନ୍ତସ୍ଥ ବିନ୍ଦୁ ଓ ବହିସ୍ଥ ବିନ୍ଦୁ ନାମ ରହିବ। ଅନ୍ତସ୍ଥ ବିନ୍ଦୁ କ'ଣ ମିନ୍ସ ଆପଣଙ୍କର ଦେଖନ୍ତୁ, ଓ ପି ଓ ଓ ଆର୍ ମଧ୍ୟରେ ଥିବା ବିନ୍ଦୁ ଆମେ କହିବା ଅନ୍ତସ୍ଥ ବିନ୍ଦୁ ଏବଂ ଓ ପି ଓ ଆର୍ ବାହାରେ ଥିବା ବିନ୍ଦୁକୁ ଆମେ କହିବା ବହିସ୍ଥ ବିନ୍ଦୁ। ଅତଏବ ଏଠି ୱାଇ ହେଉଛି ଅନ୍ତସ୍ଥ ବିନ୍ଦୁ ଏବଂ ଏକ୍ସ ହେଉଛି ବହିସ୍ଥ ବିନ୍ଦୁ। ଠିକ ଅଛି, ଇଏ ଥିଲା 1 ନମ୍ବର। ଏବେ ନେକ୍ସଟ ଯିବା ନମ୍ବର 2। ଟୁର କ'ଣ ଦେଇଛି ନା, ନିମ୍ନସ୍ଥ ବାକ୍ୟମାନଙ୍କ ଥିବା ଶୂନ୍ୟସ୍ଥାନ ପୂରଣ କର। କହୁଛି ଗୋଟିଏ କୋଣ କେତୋଟି ଶୀର୍ଷ ବିନ୍ଦୁ। ଦେଖନ୍ତୁ, ଯଦି ଇଏ ଆପଣ ଗୋଟେ କୋଣ ହୁଏ ଏବଂ ନାଁ ଦେବି ମୁଁ ପି ଆଣ୍ଡ କ୍ୟୁ ଏବଂ ମଧ୍ୟବିନ୍ଦୁ ବି ଓ। ଠିକ ଅଛି, ସେ ଗୋଟିଏ କୋଣ କେତୋଟି ଶୀର୍ଷବିନ୍ଦୁ ରହିବ ନା, ଗୋଟିଏ ଶୀର୍ଷବିନ୍ଦୁ। କେତୋଟି ନା, ଏକଟି ବା ଏକ ଗୋଟି ଶୀର୍ଷବିନ୍ଦୁ ରହିବ। କେତୋଟି ବାହୁ ରହିବ ନା, ଦୁଇଟି ବାହୁ, ଦୁଇ ଗୋଟି ବାହୁ ମିନ୍ସ ଓ ପି ଏବଂ ଓ କ୍ୟୁ ଦୁଇଟି ବାହୁ ରହିବେ। ପରବର୍ତ୍ତୀ ଡେସ୍ ଚିହ୍ନଟି କୋଣର ସାଙ୍କେତିକ ଚିହ୍ନ। ଚିହ୍ନ ଆମେ କ'ଣ କହୁ? ମେଜର ମିନ୍ସ ଏଇ ଚିହ୍ନ ମିନ୍ସ ଆମେ ଯେ କହୁଛେ, ୟେସ୍, that is the ଚିହ୍ନ। କାହା ଚିହ୍ନ ନା ଆପଣଙ୍କର କୋଣର ଚିହ୍ନ ବା ଆମେ କହିବା ସାଙ୍କେତିକ କୋଣର ସାଙ୍କେତିକ ଚିହ୍ନ। ପରବର୍ତ୍ତୀ ଦୁଇଟି ସରଳରେଖା ପରସ୍ପର ଛେଦ କଲେ କେତୋଟି କୋଣ ଉତ୍ପନ୍ନ ହୁଅନ୍ତି? ଦୁଇଟି ସରଳରେଖା, ଇଏ ଆପଣଙ୍କର ଗୋଟେ ଏ ବି ସରଳରେଖା, ଇଏ ଆପଣଙ୍କର ସି ଡି ସରଳରେଖା। ଠିକ ଅଛି, ଦୁଇଟି ଛେଦ କଲେ କେତେ ଗୋଟି କୋଣ ଉତ୍ପନ୍ନ ହେବ ନା ଚାରିଟି। ଦେଖ, ଯଦି ଇଏ ଓ ହୁଏ ଆପଣ କ'ଣ ନା major B O C, major B O D, major A O D, major A O C, ଅର୍ଥାৎ କେତୋଟି ନା ଚାରି ଗୋଟି କୋଣ ଉତ୍ପନ୍ନ ହେବ। ଇଏ ଥିଲା 1 ନମ୍ବର, 2 ନମ୍ବର। ଏବେ ନେକ୍ସଟ କରିବା ନମ୍ବର 3 ଆଣ୍ଡ ନମ୍ବର 4। ସ୍କେଲ ଓ ପେନସିଲ ସାହାଯ୍ୟରେ ଖାତାରେ ଦୁଇଟି କୋଣ ଅଙ୍କନ କରି ସେମାନଙ୍କ ନାମ ଦିଅ। ଠିକ ଅଛି, ଆମେ ଦୁଇଟି କୋଣ ଅଙ୍କନ କରିବା। ଦେଖନ୍ତୁ ପିଲେ, ଇଏ ଆପଣ କହୁଛି ସ୍କେଲ ଓ ପେନସିଲ। ଇଏ ଆପଣଙ୍କର ମନେକର 5 ସେଣ୍ଟିମିଟର ଗୋଟେ ରେଖାଟେ ଡ୍ର କରିବା ଏବଂ ଆଉ ଗୋଟେ ଆମେ ଆଉ ଏକ ରେଖା ଡ୍ର କରିବା। ଠିକ ଅଛି, ତ ଆମେ ଏକ କୋଣ ବି କରିପାରିବା, ରଶ୍ମି ମଧ୍ୟ କରିପାରିବା ଏବଂ ଏହା ଗୋଟେ କୋଣ ଯଥା ଇଏ ପି, ଇଏ କ୍ୟୁ, ଆପଣ ଇଏ ଓ। ଆଉ ଗୋଟେ ନେବା ମନେକର ଇଏ ଆପଣଙ୍କର ମନେକର ଅଛି ଏ, ଇଏ ବି ଓ ଓ। ଠିକ ଅଛି, କହୁଛି ଦୁଇଟି କୋଣ ଅଙ୍କନ କରି ସେମାନଙ୍କ ନାମ ଦିଅ। ନାମ ଦେଲେ ଗୋଟେ କ'ଣ ଦେଲେ ନା POQ, ଆଉ ଗୋଟେ ମେଜର AOB। ଠିକ ଅଛି, ଯାହାକି ଥିଲା ଆପଣଙ୍କ ନମ୍ବର 3। ଏବେ ନେକ୍ସଟ କରିବା ନମ୍ବର 4। ନମ୍ବର 4 କ'ଣ କହୁଛି ନା ପାର୍ଶ୍ୱ ସଚିତ କେତୋଟି କୋଣ ଅଛି? କେତୋଟି କୋଣ ରହିବ ନା ଆପଣ 1, 2, 3, 4, 5, 6, 7, 8। କେତେ ରହିବ ନା 8ଟି କୋଣ। କେତେ ରହିବ? 8ଟି। ଠିକ ଅଛି ପିଲେ, ଆଉ ଦେଖନ୍ତୁ 1, 2, 3, 4, 5, 6, 7, 8। ଠିକ ଅଛି। କେବଳ ଶୀର୍ଷବିନ୍ଦୁକୁ ନେଇ କେଉଁ କେଉଁ କୋଣ ଅଙ୍କନ କରାଯାଇପାରିବ ନା ଏଠି ଦେଖ ଦୁଇଟି ମାତ୍ର ଶୀର୍ଷବିନ୍ଦୁ ରହିଅଛି। କାହିଁକି ନା ଯେହେତୁ ଉକ୍ତ ଶୀର୍ଷବିନ୍ଦୁ ଆମେ ଦୁଇଟି କୋଣ ପାଉଛେ, ତେଣୁ ଏ ବି ଓ ଡି ଶୀର୍ଷବିନ୍ଦୁ ନୁହନ୍ତି। କିନ୍ତୁ ଆମେ ଯଦି ଶୀର୍ଷବିନ୍ଦୁ ଅନୁସାରେ ଆମେ କାହାକୁ ନେବା? ଏ ଓ ସି। ଠିକ ଅଛି, ଆମେ ମେଜର ଏ କୁ ନେବା ଏବଂ ଆମେ କ'ଣ ନେବା ନା ମେଜର ସି କୁ ନେବା। ଠିକ ଅଛି, ବା ମେଜର ଏ କୁ ଲେଖିପାରିବା, ମେଜର BAD ଲେଖିପାରିବା, ମେଜର ସି କୁ ଲେଖିପାରିବା BCD। ଠିକ ଅଛି। ନମ୍ବର ଗ, କେଉଁ କୋଣମାନଙ୍କ ସାଧାରଣ ବାହୁ ଅଛି? କେଉଁ କୋଣ ଅଛି? ଯଦି ମୁଁ ଆପଣଙ୍କୁ ଦେଖନ୍ତୁ ପିଲେ, ଏଠି ଗ କରୁଛି ଦେଖ, ଯଦି ମୁଁ ଆପଣ ଲେଖୁଛି ମେଜର ABD, ABD ଓ ABC, major ABC ର ଏଠି କମନ କିଏ ଅଛି ନା AB। ଏ ଯୋଉ ABC ଓ ABD ର କମନ AB। ଠିକ ସେମିତି ମେଜର ADB ଓ ମେଜର ADC ର କମନ କିଏ ଅଛି ନା AD। ADB ଓ ADC ର କମନ କିଏ ନା AD। Again ଲେଖିବି CBD, CBD, CBA, measure CBA ର କମନ କିଏ ଅଛି ନା CB। Again ଲେଖିବି CDB, ଆଉ ଲେଖିବା CDA, common କିଏ ରହିବ ନା CD। ଠିକ ଅଛି, CD। ତ ମୁଁ ଏମିତି ଲେଖିପାରିବି BDC, major BDC ଏବଂ ମେଜର DBC ର କମନ କିଏ ରହିବ ନା BD, BD। ଅତଏବ ଏମିତି ଆମେ ଅନେକ ଗୁଡ଼ିଏ ସାଧାରଣ ବାହୁ ଲେଖିପାରିବା। ଯାହାକି ଇଏ ଥିଲା ଆପଣଙ୍କର ଷଷ୍ଠ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ 3.5, ଯାହାକି ତୃତୀୟ ଅଧ୍ୟାୟ। ମୁଁ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଆଉ ଏକ ନୂଆ ସୁନ୍ଦର କ୍ଲାସ୍ଟିଏ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍ଙ୍କୁ। ଠିକ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।